ମୋଜତବା ଲଢୁଛି କିଏ? ଯୁଦ୍ଧର ଘନଘଟା ଭିତରେ ମୋଜତବା ଖାମିନେଇଙ୍କୁ ନେଇ ଆସିଛି ବଡ଼ ଖବର। ଅସୁସ୍ଥ ଅଛନ୍ତି ଇରାନର ନୂତନ ସୁପ୍ରିମ ଲିଡର ମୋଜତବା ଖାମିନେଇ। ସୂଚନା ଅନୁସାରେ ଇରାନର ସର୍ବୋଚ୍ଚ ନେତା ମୋଜତବା ଖାମିନେଇଙ୍କର ଗୋଟିଏ ଗୋଡ଼ କଟିଯାଇଛି ଓ ସେ କୋମାରେ ଅଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ଯଦି ଏହା ସତ, ତାହେଲେ କାହା ନିର୍ଦ୍ଦେଶରେ ଯୁଦ୍ଧ ଆଗକୁ ବଢ଼ାଉଛି ଇରାନ? ବ୍ରିଟିଶ ଟ୍ୟାବ୍ଲଏଡ୍ ଦ ସନ୍ରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଯେଉଁ ଏୟାର ଷ୍ଟ୍ରାଇକ୍ରେ ନିହତ ହୋଇଥିଲେ ଆୟତୋଲ୍ଲା ଅଲି ଖାମିନେଇ, ସେହି ଆକ୍ରମଣରେ ଆହତ ହୋଇଛନ୍ତି ମୋଜତବା ଖାମିନେଇ। ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ ମଧ୍ୟ ଏହି ଦାବିକୁ ସମର୍ଥନ କରିଛନ୍ତି। ରିପୋର୍ଟ କହୁଛି, ମୋଜତବାଙ୍କ ସ୍ଥିତି ବେଶ ଗମ୍ଭୀର ଅଛି ଏବଂ କଡ଼ା ସୁରକ୍ଷା ଭିତରେ ତାଙ୍କର ଚିକିତ୍ସା ତେହରାନରେ ଚାଲିଛି। ମୋଜତବାଙ୍କ ଗୋଟିଏ ଗୋଡ଼ କଟିଯିବା ସହ ତାଙ୍କ ପେଟ ଓ ଲିଭରରେ ଗଭୀର କ୍ଷତ ଅଛି ଓ ସେ କୋମାରେ ଥିବା ଦାବି କରାଯାଇଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଏବେ ଇରାନ ଯୁଦ୍ଧର ନେତୃତ୍ୱ ନେଉନାହାନ୍ତି ମୋଜତବା। ଇରାନର ପଦକ୍ଷେପ ଯୋଗୁଁ ବିଶ୍ୱ ଏନର୍ଜି ମାର୍କେଟରେ ଯେଉଁ ହଲଚଲ ସୃଷ୍ଟି ହୋଇଛି, ତାହା ମୋଜତବାଙ୍କ ନିର୍ଦ୍ଦେଶରେ ହେଉନି ବୋଲି କୁହାଯାଇଛି। ତେବେ ଗତକାଲି ମୋଜତବାଙ୍କ ପ୍ରଥମ ସନ୍ଦେଶ ଆସିଥିବା କଥା ଇରାନ ଦାବି କରିଥିଲା, ଯେଉଁଥିରେ ସେ କହିଥିଲେ ଯେ ଶତ୍ରୁ ଦେଶର ସେନା ଶିବିରକୁ ଟାର୍ଗେଟ କରି ଚାଲିବ ଇରାନ। ଏଥିସହ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ରହିବା ଉଚିତ ବୋଲି ସେ କହିଥିଲେ। କିନ୍ତୁ ଏ ସନ୍ଦେଶ ମୋଜତବା ନିଜେ ଦେଇନଥିଲେ, ବରଂ ଇରାନର ଜଣେ ନ୍ୟୁଜ୍ ଆଙ୍କରଙ୍କ ମାଧ୍ୟମରେ ଦିଆଯାଇଥିଲା। ତେଣୁ ଏହାକୁ ବି ନେଇ ସନ୍ଦେହ ବଢୁଥିବା ଦାବି କରୁଛି ରିପୋର୍ଟ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ। ମେଜର ଜେନେରାଲ ପାଢ଼ୀ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ଯେଉଁ ଖବର ବର୍ତ୍ତମାନ ଆସିଛି, ଯେଉଁ ବ୍ରିଟିଶ ଟାବ୍ଲଏଡ୍ ଦ ସନ୍ରେ ଯେଉଁ ରିପୋର୍ଟ ପ୍ରକାଶିତ ହୋଇଛି ଏବଂ ଯେଉଁ ଦାବି କରାଯାଇଛି, ଯାହା କୁହାଯାଇଛି ଯେ ମୋଜତବା ଖାମିନେଇ, ଯିଏ ଇରାନର ସର୍ବୋଚ୍ଚ ନେତା, ବର୍ତ୍ତମାନ ନୂଆ ସର୍ବୋଚ୍ଚ ନେତା, ତାଙ୍କର ଗୋଟିଏ ଗୋଡ଼ କଟିଯାଇଛି ଏବଂ ସେ ବର୍ତ୍ତମାନ କୋମାରେ ଅଛନ୍ତି। ଗୋଟେ ଏୟାର ଷ୍ଟ୍ରାଇକ୍ରେ ସିଏ ବର୍ତ୍ତମାନ ଗୁରୁତର ରୂପେ ଆହତ ହୋଇଛନ୍ତି। ତାଙ୍କର ପେଟ ଏବଂ ଲିଭରରେ ଗଭୀର ଆଘାତ ଲାଗିଛି, ସେ କୋମାରେ ଅଛନ୍ତି। ଇଏ ଖବର ସତ ହୋଇଥାଇପାରେ କି ମେଜର ଜେନେରାଲ ପାଢ଼ୀ? ଏ ଖବରକୁ ଆପଣ କିଭଳି ଦେଖୁଛନ୍ତି ପ୍ରକୃତରେ?
ନମସ୍କାର, ଜୟ ହିନ୍ଦ। ପ୍ରଥମ କଥା ଆମେ ଏଠି ଦେଖିବା କଥା ଯେ ଆମେରିକାର ପ୍ରଥମ ଉଦ୍ଦେଶ୍ୟ ଥିଲା ରିଜିମ୍ ଚେଞ୍ଜ କରିବା ପାଇଁ। ରିଜିମ୍ ଚେଞ୍ଜ ପାଇଁ ତାଙ୍କର ଯୋଉ ସର୍ବୋଚ୍ଚ ନେତା ଅଛି, ତାକୁ ଆମେ ଏଲିମିନେଟ୍ କରିବା। ତେଣୁ ପ୍ରଥମେ ତାଙ୍କୁ ଯେତେବେଳେ ପ୍ରଥମେ ତାଙ୍କ ସୁପ୍ରିମ ଲିଡରକୁ ସେମାନେ ଯେତେବେଳେ ନ୍ୟୁଟ୍ରାଲାଇଜ କଲେ, ସେମାନେ ଭାବିଥିଲେ ଯେ ରିଜିମ୍ ଚେଞ୍ଜ ହେଇଯିବ, କିନ୍ତୁ ସେଟା ହେଲା ନାହିଁ। ତାଙ୍କ ପୁଅ ମୁସ୍ତାଫା ଖାମେନେଇ ଏବେ ସୁପ୍ରିମ ଲିଡର ହେଇଛନ୍ତି। ତେଣୁ ଆମେରିକା ଚାହୁଁଛି ଯେ କେମିତି ହିସାବରେ ଆମେ ରିଜିମ୍ ଚେଞ୍ଜ, ତାଙ୍କର ଯୋଉ ଟପ୍ ଲିଡରସିପକୁ ଆମେ ଯଦି ଏଲିମିନେଟ୍ କରିଦେବା, ତାହେଲେ ରିଜିମ୍ ଚେଞ୍ଜ ହେଇଯିବ, ଯୋଉଟାକି ସମ୍ଭାବନା ଲାଗୁନାହିଁ। ତେଣୁ ସେମାନେ, ମତେ ଲାଗୁଛି ଯେ ଏଇ ଯୋଉ ଖବରଟାକୁ ଜାଣିକିରି ସେମାନେ ହୁଏତ ଏଇଟା ଇଏ ଗୋଟେ ମିଲିଟାରୀ ଟାକ୍ଟିକ୍ସରେ ବି ଯାଇପାରେ, ମିସ୍ ଇନଫର୍ମେସନ ପାଇଁ ବି ହେଇପାରେ, ଆଉ ସତ ବି ହେଇପାରେ। କିନ୍ତୁ ସତ ହଉ କିମ୍ବା ମିଛ ହଉ, ମତେ ଲାଗୁନି ଯେ ଏଇଥିରେ ରିଜିମ୍ ଚେଞ୍ଜ ହେଇଯିବ। କାରଣ ଯୋଉ ହିସାବରେ ତାଙ୍କର ଷ୍ଟ୍ରକ୍ଚର ଅଛି ଇରାନର, ଆମେ ସେଇଟାକୁ ବୁଝିବା କଥା। ତାଙ୍କର 10 ଜଣ ବି ଟପ୍ ଲିଡର ଚାଲିଯାଆନ୍ତୁ, ତାଙ୍କ ରିଜିମ୍ ଚେଞ୍ଜ ହେବା ନାହିଁ। ରିଜିମ୍ ଚେଞ୍ଜଟା ବି ଠିକ ନୁହଁ, ସିଷ୍ଟମ ଚେଞ୍ଜ ହେବା କଥା। 79 ପରେ ଇରାନର ଯୋଉ
ମେଜର ଜେନେରାଲ ପାଢ଼ୀ, ସେଇ ଷ୍ଟ୍ରକ୍ଚର ପାଖକୁ ବି ଆସୁଥିଲି। ଯଦି ଆପଣ ଯେମିତି କହିଲେ, ଏ ଖବର ସତ ବି ହୋଇଥାଇପାରେ ଗୋଟେ ଯୁଦ୍ଧର ଟାକ୍ଟିକ୍ସ ହିସାବରେ ଏବଂ ଇଏ ଖବର ମାନେ ମିଛ ବି ହୋଇଥାଇପାରେ, କିନ୍ତୁ ଯଦି ଏ ଖବର ସତ, ତାହେଲେ ବର୍ତ୍ତମାନ ଯେଉଁଭଳି ଭାବରେ ଘନ ଘନ ଖବର ଆସୁଥିଲା ଏବଂ ଘନ ଘନ ଗୋଟେ ପ୍ରକାର ପ୍ରଚାର କରାଯାଉଥିଲା ଯେ ମୋଜତବା ଖାମିନେଇଙ୍କ ନିର୍ଦ୍ଦେଶରେ ଇଏ ଯୁଦ୍ଧ ଆହୁରି ଭୟଙ୍କର ହେଉଛି, ମୋଜତବା ଖାମିନେଇଙ୍କ ନିର୍ଦ୍ଦେଶରେ ବହୁତ ଜୋରଦାର ଆକ୍ରମଣ କରୁଛି ଇରାନ, ପ୍ରକୃତରେ କାହା ନିର୍ଦ୍ଦେଶରେ ଇରାନ ଆକ୍ରମଣ ଜୋରଦାର କରୁଛି, ଇରାନ ଏ ଯୁଦ୍ଧକୁ ଆଗକୁ ବଢାଉଛି, ମେଜର ଜେନେରାଲ ପାଢ଼ୀ?
ଇରାନର ଯୋଉ ହାଇରାକି ଅଛି, ସେ ପୁରା ହାଇରାକିଟା ପୁରା କାମ କରୁଛି। ତେଣୁ ଇଏ ଅସୁସ୍ଥ ବି ଯଦି ରହନ୍ତି, କିଛି ଫରକ ପଡ଼ିବନି। ଆଉ ମତେ ଲାଗୁନାହିଁ, ଯଦି ସତ ଘଟଣା ହେଇଥାନ୍ତା, ଇରାନ ନିଶ୍ଚୟ ବି କହିଦେଇଥାନ୍ତା ଯେ ସେ ଏବେ ଅସୁସ୍ଥ ଅଛନ୍ତି କିମ୍ବା ଘାୟଲ ଅଛନ୍ତି, କିନ୍ତୁ ତାରି ପାଇଁ ଆମର ଇଏ ହଉଛି। କାରଣ ପ୍ରଥମ ଯେତେବେଳେ ତାଙ୍କ ସୁପ୍ରିମ ଲିଡରଙ୍କର ଖାମିନେଇଙ୍କର ଯେତେବେଳକୁ ନ୍ୟୁଟ୍ରାଲାଇଜ ହେଲା, ସେଟାକୁ ସେମାନେ ଓଲଟା ଇସ୍ତେମାଲ କଲେ। ମାନେ ସେମାନେ ତାଙ୍କର ୟୁନାଇଟେଡ କଲେ ତାଙ୍କ ଦେଶଟାକୁ। ତାଙ୍କର ସୁପ୍ରିମ ଲିଡରଙ୍କର ସେଟାକୁ ସେମାନେ କହିଲେ ଇଏ ସାଦାତ ହେଇଗଲା। ସାଦାତ ପାଇଁ ଏବେ ମଧ୍ୟ ଲୋକ ରାସ୍ତାରେ ଆସିକିରି ତାଙ୍କର ସେମାନେ ଠିଆ ହଉଛନ୍ତି ଆଉ ଏଇ ଯୋଉ ନୂଆ ସୁପ୍ରିମ ଲିଡର ଖାମିନେଇଙ୍କ ପ୍ରତି, ମୁସ୍ତାଫା ଖାମିନେଇଙ୍କ ପ୍ରତି ତାଙ୍କର ସମର୍ଥନ ଜଣେଇ ଆସୁଛନ୍ତି। ତେଣୁ ଯଦି ୟାଙ୍କୁ ମଧ୍ୟ ସେମାନେ ନ୍ୟୁଟ୍ରାଲାଇଜ କରିଦିଅନ୍ତି, ସେ ତାଙ୍କର ଏକତାଟାକୁ ଅଧିକ ଦୃଢ଼ଭୂତ କରିବ। ତେଣୁ ଆମେରିକା ଯଦି ଭାବୁଥିବ, ଯଦି ଏଇଟା ସତ ବି ହେଇଥିବ, ତାହେଲେ ମଧ୍ୟ ଯୋଉଟା ତାଙ୍କର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ଆମେରିକାର କି ତାଙ୍କର ସିଷ୍ଟମ ଚେଞ୍ଜ ହେଇଯିବ, ରିଜିମ୍ ଚେଞ୍ଜ ହେଇଯିବ, ସେଇଥିରେ ଏଥିରେ କିଛି ଫରକ ପଡ଼ିବ ନାହିଁ। ତାଙ୍କର ଯୋଉ କମାଣ୍ଡ କଣ୍ଟ୍ରୋଲଟା ଅଲରେଡି ଡିଷ୍ଟ୍ରିବ୍ୟୁଟେଡ୍ ଅଛି, ପାୱାରଟା ସେଣ୍ଟ୍ରାଲାଇଜ ନାହିଁ। ଆଉ ଅଲରେଡି ଆୟତୋଲ୍ଲା ଖାମିନାଇ ତାଙ୍କର ମୃତ୍ୟୁ ପୂର୍ବରୁ ସେ ଅର୍ଡର ଦେଇଥିଲେ, ତାଙ୍କର ବିଭିନ୍ନ ତାଙ୍କର ଯୋଉ ସେକ୍ଟର କମାଣ୍ଡର ଯୋଉ ଷ୍ଟେଟ୍ ଅଛନ୍ତି, ତାଙ୍କୁ ଡେଲିଗେସନ ଅଫ ପାୱାର ଦିଆଯାଇଥିଲା ଯେ ତମେ ସବୁ ଇଣ୍ଡିପେଣ୍ଡେଣ୍ଟଲି ଆକ୍ସନ ନବ ବୋଲି। ଆଉ ତାଙ୍କର ଯୋଉ structure ଅଛି, ତାଙ୍କର ବିଭିନ୍ନ ଯୋଉ
ଅର୍ଥାତ୍ ଇଏ ଆମେ କହିପାରିବା ମେଜର ଜେନେରାଲ ପାଢ଼ୀ ଯେ ଇରାନର ଯୋଉ ସୈନ୍ୟ ଏବଂ ରାଜନୈତିକ ବ୍ୟବସ୍ଥା ଏଭଳି ଯେ ବିନା କୌଣସି ସିଧାସଳଖ ନିର୍ଦ୍ଦେଶରେ ବି এই ଯୁଦ୍ଧ ଜାରି ରହିପାରିବ।
ବିଲକୁଲ, ତାଙ୍କର ଯେହେତୁ ପୁରା ପ୍ରପର ଷ୍ଟ୍ରକ୍ଚର ଅଛି, ତେଣୁ ସେମାନେ ଜଣଙ୍କ ଉପରେ ନିର୍ଭର କରୁନାହାନ୍ତି। ଆଉ ସେ ହଉଛି ଗୋଟେ ସିମ୍ବଲିକ ଭଳିଆ ବି ରହୁଛନ୍ତି ଆଉ ସେ ତାଙ୍କର ମୋଟିଭେସନ ଫୋର୍ସ ରହୁଛନ୍ତି। ତେଣୁ ଆମେ ସେ ପ୍ରଥମେ ଦେଖିଲେ ଆୟତୁଲ୍ଲା ଖାମେନେଇଙ୍କର ମୃତ୍ୟୁ ପରେ ସେ ତ କହିଥିଲେ 86 ଇୟର୍ସ ତାଙ୍କୁ ବୟସ ହେଇଥିଲା, ଆଉ ସେ ତ ତାଙ୍କୁ ସିଫ୍ଟ କରିବାକୁ ବି ରାଜି ନଥିଲେ। ସେ ନିଜ ଯୋଉଠି ରହୁଥିଲେ ବାସଭବନରେ, ସେଇଠି ହିଁ ସେ ରହିଲେ, କୌଣସି ସେଫ୍ ପ୍ଲେସକୁ ଗଲେ ନାହିଁ। ତେଣୁ ସେଇଟା ତାଙ୍କ ଦେଶକୁ ୟୁନାଇଟେଡ୍ କଲା। ତେଣୁ ଇଏ ଯଦି ସେତେବେଳେ ବି ଖବର ଆସିଥିଲା ଯେ ଇଏ ବି ଇଞ୍ଜର୍ଡ ଅଛନ୍ତି, ଇଏ ଅଛନ୍ତି, ଯୋଉଟାକୁ ଆମର କୌଣସି ପ୍ରପର ଭେରିଫିକେସନ ନାହିଁ, ଆଉ ଏଇଟା ଆମେରିକା ମିଡିଆରୁ ଆସିଛି। ତେଣୁ ଆମେରିକା ମଧ୍ୟ ଚାହୁଁଥିବ ଯେ ସେ ଅଛନ୍ତି କୋଉଠି ଜାଣିବା ପାଇଁ, ସିଏ ବି ଗୋଟେ ପ୍ରକାର ଉଦ୍ଦେଶ୍ୟ ହେଇପାରେ। କିନ୍ତୁ ଯୋଉ ମୂଳ ଉଦ୍ଦେଶ୍ୟ ଆମେରିକାର କି ୟାରି ଯଦି ଇଏ ନ୍ୟୁଟ୍ରାଲାଇଜ ହେଇଯିବ, ତାଙ୍କ ରିଜିମ୍ ଚେଞ୍ଜ
କିନ୍ତୁ ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ ତ ଏଇ ଦାବିକୁ ସମର୍ଥନ କରୁଛନ୍ତି ଯେ ପ୍ରକୃତରେ ମୋଜତବା ଖାମେନେଇ ସେ ବର୍ତ୍ତମାନ ଅସୁସ୍ଥ ଅଛନ୍ତି ଏବଂ ସେ କୋମାରେ ଅଛନ୍ତି। ଏ ଦାବିକୁ ଆମେରିକା ତରଫରୁ ବର୍ତ୍ତମାନ ସମର୍ଥନ କରାଯାଉଛି, ମେଜର ଜେନେରାଲ ପାଢ଼ୀ।
ନାଇଁ, କିନ୍ତୁ ଦେଖନ୍ତୁ, ଆମେରିକାର ଏକ୍ଜିଟ୍ ପ୍ଲାନ୍ ହିଁ ନାହିଁ। ସେମାନେ ତ ଭାବିଥିଲେ 4 ଦିନରେ ଲଢ଼େଇ ସରିଯିବ। ଆଜି ଏତେ ଦିନ ହେଲାଣି, 14 ଦିନ ଲଢ଼େଇ ହେଲାଣି। ତେଣୁ ସେମାନେ ବ୍ୟସ୍ତ ହଉଛନ୍ତି ଯେ ତାଙ୍କର ଯୋଉ ମୂଳ ପଲିଟିକାଲ ଏମ୍ ଥିଲା ଯେ ରିଜିମ୍ ଚେଞ୍ଜ କରିବା। ତେଣୁ ରିଜିମ୍ ଚେଞ୍ଜ ମାନେ ତାଙ୍କର ଯୋଉ ଟପ୍ ଲିଡରସିପକୁ ଏଲିମିନେଟ୍ କରିକି ଗୋଟେ ତାଙ୍କୁ ଆମେରିକାକୁ ସୁହେଇଲା ଭଳିଆ ଗୋଟେ ଲିଡର ବନେଇବା ପାଇଁ। ତେଣୁ ଇଏ ବି ଗୋଟେ ଯୁଦ୍ଧର ଗୋଟେ କୌଶଳ ବୋଲି ମୁଁ ଭାବୁଛି। କାରଣ ତାଙ୍କର ଯେମିତି ଯେମିତି ଦିନ ଗଡ଼ି ଚାଲିଛି, ଆମେରିକା ଉପରେ ବହୁତ ପ୍ରେସର ପଡୁଛି। କାରଣ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଏବେ ସଫର କରୁଛନ୍ତି, ଆମେମାନେ ବି ସଫର କରୁଛେ। ତେଲ, ଗ୍ୟାସ୍, ବିଭିନ୍ନ supply chain, commercial trade route ସବୁ ଯାକ ସେଠି ଅଲମୋଷ୍ଟ ବହୁତ ପ୍ରଭାବିତ ହେଇଛି। ତେଣୁ ଆମେରିକା ଚାହୁଁଛି କେମିତି ଗୋଟେ ଏକ୍ଜିଟ୍ ପ୍ଲାନରେ ଏଇଟାକୁ ଇଏ କରିନେବା। କାଳେ ଯଦି ଏହା ଯଦି ସତ ବୋଲି କହି ହୁଏତ ସେମାନେ କହିବେ ଯେ ଆମେ ଯୁଦ୍ଧ ଜିତିଗଲୁ। କିନ୍ତୁ ଯୁଦ୍ଧ ତ ବର୍ତ୍ତମାନ ଯୁଦ୍ଧର ଜିତିବା ପାଇଁ ଦାୟିତ୍ୱଟା କାହା ଉପରେ? ଆମେରିକା ଉପରେ। କାରଣ ନା ଇରାନ ଯୁଦ୍ଧ ଆରମ୍ଭ କରିଥିଲା, ନା ଇସ୍ରାଏଲ କହିନି ଯେ ମୁଁ ଏଇ ସମୟରେ ଯୁଦ୍ଧଟା ଖତମ କରିବି। ଆମେରିକା କହିଥିଲା ଯେ ମୁଁ 4 ଦିନରେ ଯୁଦ୍ଧ ସାରିଦେବି। ତେଣୁ ପ୍ରେସରଟା ଆମେରିକା ଉପରେ ଅଛି। ତେଣୁ ଯେହେତୁ ଆମେରିକା ଉପରେ ପ୍ରେସର ଅଛି, ତେଣୁ ଏଗୁଡା ମଧ୍ୟ ସେଠି କହିବାର ସମ୍ଭାବନା ଅଛି ଯେ ସେମାନେ ଚାହୁଁଥିବେ, ତାଙ୍କର ଯୋଉ ମୂଳ ଉଦ୍ଦେଶ୍ୟ ଥିଲା ଯେ ଆମେ ସେଠି ରିଜିମ୍ ଚେଞ୍ଜ କରିବୁ। ତେଣୁ ରିଜିମ୍ ଚେଞ୍ଜ ମାନେ କଣ? ଟପ୍ ଲିଡରସିପକୁ ଆମେ ହଟେଇବା। ତେଣୁ ସେଟା ଟପ୍ ଲିଡରସିପ ହଟେଇବାର ଘଟଣାଟା
ଇଏ ମେଜର ଜେନେରାଲ ପାଢ଼ୀ, ଆମେରିକା ତରଫରୁ ତ ଏକଥା ବି କୁହାଯାଇଛି, କେବଳ ରିଜିମ୍ ଚେଞ୍ଜ ତାଙ୍କର ବର୍ତ୍ତମାନ ଉଦ୍ଦେଶ୍ୟ ନୁହେଁ, ତାଙ୍କର ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ଇରାନକୁ ସମ୍ପୂର୍ଣ୍ଣ ରୂପେ ନିରସ୍ତ୍ର କରିବା। କିନ୍ତୁ ଇରାନ ଯେଉଁଭଳି ଭାବରେ ଘନ ଘନ ଆକ୍ରମଣ ଜାରି ରଖିଛି, ଇଏ କୋଉଠି ନା କୋଉଠି ଆମେରିକା ସେଥିରେ ସକ୍ସେସ୍ ହୋଇନାହିଁ ବୋଲି ଏପର୍ଯ୍ୟନ୍ତ କୁହାଯାଇପାରେ। କିନ୍ତୁ ମେଜର ଜେନେରାଲ ପାଢ଼ୀ, ଇଏ ଯୋଉ ଖବର ଉପରେ ଆମେ ଆଲୋଚନା କରୁଛେ, ଦ ସନ୍ ଯୋଉ ବ୍ରିଟିଶ ଟାବ୍ଲଏଡ୍, ଏଥିରେ ଏକଥା ମଧ୍ୟ ଦାବି କରାଯାଇଛି ଯେ ଯୁଦ୍ଧ ପାଇଁ ନିର୍ଦ୍ଦେଶ ଦେଉନାହାନ୍ତି ମୋଜତବା ଖାମେନେଇ ବା ତାଙ୍କ ନିର୍ଦ୍ଦେଶରେ ଯୁଦ୍ଧ ଆଗକୁ ବଢୁନାହିଁ। ପ୍ରଥମ କଥା ଯେଉଁଠି ଆମେ ଆଲୋଚନା କଲେ ଏବଂ ଏକଥା ମଧ୍ୟ କୁହାଯାଇଛି ମେଜର ଜେନେରାଲ ପାଢ଼ୀ ଯେ ଯୋଉ ହରମୁଜ ଷ୍ଟ୍ରେଟ୍ରେ ବର୍ତ୍ତମାନ ଯୋଉ ପ୍ରକାର ଗୋଟେ ହଲଚଲ ସୃଷ୍ଟି ହୋଇଛି, ବିଶ୍ୱ ଏନର୍ଜି ମାର୍କେଟରେ ଯୋଉ ହଲଚଲ ସୃଷ୍ଟି ହୋଇଛି, ସେଥିପାଇଁ ମଧ୍ୟ ମୋଜତବା ଖାମେନେଇ ନିର୍ଦ୍ଦେଶ ଦେଇନାହାନ୍ତି। ଆପଣ ଯେମିତି କହିଲେ ଯେ ବିନା କୌଣସି ନିର୍ଦ୍ଦେଶରେ ଯୁଦ୍ଧ ଆଗକୁ ବଢ଼ିପାରିବ, କିନ୍ତୁ ଏଇ ଯୋଉ ସବୁ ରଣନୈତିକ ଚାଲ ଚାଲିଛି, ବିଶ୍ୱ ଏନର୍ଜି ମାର୍କେଟରେ ଯେଉଁଭଳି ଗୋଟେ ଅଚଳାବସ୍ଥା ସୃଷ୍ଟି କରିବାକୁ ପ୍ରୟାସ କରାଯାଉଛି, ଇଏ ବି କ'ଣ କୌଣସି ବିନା ନେତୃତ୍ୱରେ ସମ୍ଭବ ହୋଇପାରିବ କି? ଏସବୁ ନିଷ୍ପତ୍ତି ନିଆଯାଇପାରିବ କି ମେଜର ଜେନେରାଲ ପାଢ଼ୀ?
ଆପଣ ଦେଖନ୍ତୁ, ଯୁଦ୍ଧଟା ଏସ୍କାଲେସନ ହେଉଛି ନା ନାଇଁ? ପ୍ରଥମେ ଦେଖିଲେ ଯୁଦ୍ଧ ଏସ୍କାଲେସନ ହଉଛି। ଆମେରିକା ମଧ୍ୟ ବ୍ୟସ୍ତ ହେଇଗଲାଣି କି ସେ ଯୁଦ୍ଧଟା ବଢି ଚାଲିଛି, ଇଏ ହଉନି। ଆଉ ଏସ୍କାଲେସନ କାହିଁକି ହଉଛି? ଯଦି ଲିଡରସିପ, ଇରାନର ଲିଡରସିପ ଯଦି ହୁକୁମ ଦଉନି, ତ ଏସ୍କାଲେସନ ହବା କଥା ନୁହଁ। ଯେହେତୁ ଏସ୍କାଲେସନ ହଉଛି, ତାଙ୍କୁ ସେଥିପାଇଁ ଅର୍ଡର ମିଳୁଛି। ଆଉ ଅର୍ଡରଟା ସିଏ ଦଉଛନ୍ତି କିମ୍ବା ତାଙ୍କର ଯୋଉ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଅଛି, ସେଠୁ ଆସୁଛି। କୋଉଠି ନା କୋଉଠି ତ ଆସୁଛି ନା ଅର୍ଡରଟା। ଆଉ ନିଶ୍ଚିତ ଭାବରେ ସେମାନେ ଜାଣିଛନ୍ତି ଯେ ତାଙ୍କର ସୁପ୍ରିମ ଲିଡରର ମାନେ କୋଉ ଅବସ୍ଥାରେ ଅଛନ୍ତି। ବୋଧେ ସୁପ୍ରିମ ଲିଡର ଠିକ ଥାଇପାରନ୍ତି। ତେଣୁ ଆମର ମେନ୍ ଉଦ୍ଦେଶ୍ୟ ଦେଖିବାକୁ ଗଲା ଯେ ଆମର ଯୁଦ୍ଧଟା ଇରାନ ତରଫରୁ ଏସ୍କାଲେସନ ବହୁତ ହଉଛି। ଏପର୍ଯ୍ୟନ୍ତ ତାଙ୍କର ମିସାଇଲ ଫାୟାର ଚାଲିଛି। ଆମେ ଦେଖିଲେ ଯେ ତାଙ୍କର ଯୋଉ ଏୟାରକ୍ରାଫ୍ଟ କ୍ୟାରିୟର, ତାରି ଉପରେ ମଧ୍ୟ ଆକ୍ରମଣ ହେଇଛି। କାଲି ଆମେ ଦେଖିଲେ ଗୋଟେ ତାଙ୍କର ଦୁଇଟା, ଆଉ ଗୋଟେ ଦୁଇଟା ଉଡ଼ାଜାହାଜ ଉପରେ ମଧ୍ୟ ଆକ୍ରମଣ ହେଇଛି। ଗୋଟେ ସେଥିରୁ ଖସି ପଡ଼ିଲା, ଆଉ ଗୋଟେଟା ଫେରି ଆସିଲା ତାଙ୍କ ବେସ୍କୁ। ତା ବାହାରେ ଆପଣଙ୍କ ଇସ୍ରାଏଲରେ ବହୁତ ନୁକସାନ ହେଇଛି, ଗଲ୍ଫ କଣ୍ଟ୍ରିଜରେ ବି ଆଟାକ୍ ଚାଲିଛି। ତ ଏସ୍କାଲେସନଟା ହଉଛି। ଯଦି ଏସ୍କାଲେସନ ହଉଛି, ତାଙ୍କୁ କମାଣ୍ଡ କଣ୍ଟ୍ରୋଲ ଉପରେ ଅର୍ଡର ମିଳୁଛି, ନହେଲେ ବିନା ଅର୍ଡରରେ ତ କେହି ଲଢେଇ କରିବେ ନାହିଁ।
ଅର୍ଥାତ୍ ଇଏ ଖବରକୁ ମିଛ ପ୍ରସାରଣ କରି ଆମେରିକା ଗୋଟେ ପ୍ରେସର ବିଲ୍ଡଅପ୍ କରିବାକୁ ଚାହୁଁଛି, ଇଏ ବି ସମ୍ଭବ ହୋଇପାରେ ମେଜର ଜେନେରାଲ ପାଢ଼ୀ?
ହଁ, ଇଏ ଗୋଟେ ସାଇକୋଲୋଜିକାଲ ୱାରଫେୟାରର ଇଏ ବି ଗୋଟେ ଟାକ୍ଟିକ୍ସ। ନର୍ମାଲି ଲଢେଇରେ ଆମେ ଗୁଡ଼ାଏ ଇନଫର୍ମେସନ ଆଉ ମିସ୍ ଇନଫର୍ମେସନ ଦଉ ଆଉ ଶତ୍ରୁର ମନୋବଳକୁ କମଜୋର କରିବାକୁ ବି ଚେଷ୍ଟା କରୁ।
ଆଉ ଯେଉଁମାନେ ଏଇଟାକୁ ଯେହେତୁ ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ ଦେଖୁଛନ୍ତି, ଅବଜର୍ଭ କରୁଛନ୍ତି, ତେଣୁ ତାଙ୍କୁ ଗୋଟେ ସନ୍ଦେଶ ଦେବାକୁ ବି ଚେଷ୍ଟା କରୁଥିବେ, ହଁ, ତାଙ୍କର ସେକେଣ୍ଡ ଟପ୍ ଯିଏ ଲିଡରସିପକୁ ଆସିଥିଲା, ତାକୁ ମଧ୍ୟ ଆମେ ନ୍ୟୁଟ୍ରାଲାଇଜ କରିଦେଲୁ, ତେଣୁ ଆମର ଯୁଦ୍ଧଟାକୁ ସରିଯିବ। ତେଣୁ ସିଏ ବି ଗୋଟେ ହେଇପାରେ, ମାନେ କୌଣସି ଏଗୁଡ଼ା ସବୁ ସମ୍ଭାବନାରେ ଯାଉଛି। କିନ୍ତୁ ମୂଳ ଉଦ୍ଦେଶ୍ୟ ଯୋଉଟା ଆମେ ଦେଖୁଛେ ଯେ ଯୁଦ୍ଧଟା ଆଗକୁ ଉପରକୁ ଆହୁରି ଏସ୍କାଲେଟ୍ ହଉଛି ନା ଡିଏସ୍କାଲେଟ୍ ହଉଛି।
ବିଲକୁଲ, ଯୁଦ୍ଧ ବଢି ବଢି ଚାଲୁଛି ଏବଂ ଯାହା ଆମେରିକାର ମୋଟିଭ ତାହା ଏପର୍ଯ୍ୟନ୍ତ ପୁରା ହୋଇନାହିଁ। କିନ୍ତୁ ମେଜର ଜେନେରାଲ ପାଢ଼ୀ, ଏଇ ଯୋଉ ରିପୋର୍ଟ ବେସିସରେ ଆମେ ଯୋଉ ଆଲୋଚନା କରୁଛୁ, ଏଇ ରିପୋର୍ଟରେ ଏକଥା ମଧ୍ୟ ଦାବି କରେ ଯେ ଆପଣ ଜାଣିଛନ୍ତି, ମୋସ୍ତଫା ଖାମିନେଇ ଯେବେଠାରୁ ସେ ସର୍ବୋଚ୍ଚ ନେତୃତ୍ୱର ଦାୟିତ୍ୱ ନେଲେ, ତାପରେ ଗତକାଲି ତାଙ୍କର ପ୍ରଥମ ସନ୍ଦେଶ ଆସିଥିଲା ଏବଂ ସେ ଜୋରଦାର ଚେତାବନୀ ମଧ୍ୟ ଆମେରିକାକୁ ଦେଇଥିଲେ ଯେ ଆମେରିକାର ଯେଉଁ ସବୁ ସାମରିକ ବେସ୍ ରହିଛି, ସେ ବେସ୍ ଉପରେ ଆକ୍ରମଣ ଜାରି ରହିବ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ଇଏ ବନ୍ଦ ରହିବା ଉଚିତ ବୋଲି ସେ ଗୋଟେ ମେସେଜ ଦେଇଥିଲେ ଏବଂ ପ୍ରତି ରକ୍ତପାତର ଗୋଟେ ପ୍ରକାର ପ୍ରତିଶୋଧ ନିଆଯିବ ବୋଲି ଗୋଟେ ମେସେଜ ଦେଇଥିଲେ। କିନ୍ତୁ ଏ ମେସେଜ ସେ ସିଧା ଦେଇନଥିଲେ, ତାଙ୍କର ଗୋଟିଏ ଅଡିଓ କେବଳ ଆସିଥିଲା ବା ନ୍ୟୁଜ୍ ଆଙ୍କର ମାଧ୍ୟମରେ ମେସେଜ ଆସିଥିଲା। ଏକଥା ମଧ୍ୟ ଦାବି କରାଯାଉଛି, କେବଳ ଅଡିଓ କାହିଁକି ଆସିନଥିଲା, ଭିଡିଓ କାହିଁକି ଆସିନଥିଲା? ଇଏ ଗୋଟେ କୋଉଠି ନା କୋଉଠି ସନ୍ଦେହ ପ୍ରକଟ କରୁଛି କି ମୋସ୍ତଫାଙ୍କ ଖାମିନେଇଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ବା ଏ ରିପୋର୍ଟରେ ସତ୍ୟତା ଥାଇପାରେ ବୋଲି, ମେଜର ଜେନେରାଲ ପାଢ଼ୀ?
ନର୍ମାଲି ଯୁଦ୍ଧ ସମୟରେ ଯୋଉ ଟପ୍ ଲିଡରସିପ ଥାନ୍ତି, ତାଙ୍କୁ ସେଫ୍ ଜାଗାରେ ରଖିଦିଆଯାଇପାରେ। ଆମେ ଯଦି ଦେଖିବା, ଇସ୍ରାଏଲରେ ବି ତାଙ୍କର ନେତାନ୍ୟାହୁ ମଧ୍ୟ ସେମିତି, ସେ ମଧ୍ୟ ବଙ୍କରରେ ସେଫ୍ ଜାଗାରେ ଅଛନ୍ତି। ତେଣୁ ଟପ୍ ଲିଡରସିପକୁ ସବୁବେଳେ ସେଫ୍ ଜାଗାରେ ରଖାଯାଏ। ଆଉ ତାଙ୍କର ଆୟତୋଲା କ୍ୟାଜୁଆଲିଟି ହେଲା ପରେ ତେଣୁ ଇଏ ତ ଆହୁରି ମଧ୍ୟ ତାଙ୍କର ଜରୁରତ ଥିଲା। ଆଉ ଆମର ମିଡ଼ିଆ ଆଉ ଗୋଟେ ବି ନ୍ୟୁଜ୍ ଆସିଥିଲା ଯେ ଭାରତ ସହିତ ମଧ୍ୟ ତାଙ୍କର ଇରାନର ସୁପ୍ରିମ ଲିଡରଙ୍କ ସହିତ ଯୋଗାଯୋଗ ହେଇଛି। ଆମର କିଛି ରିକ୍ୱେଷ୍ଟ ମଧ୍ୟ କରାଯାଇଥିଲା ଯେ ଗଲ୍ଫ ଅଫ ହରମୁଜକୁ ଟିକେ ଖୋଲି ଦିଆଯାଉ, ଆମର ତେଲ ଇଏ ଯୋଉ ସଙ୍କଟ ଟିକେ ଦୂର କରାଯାଉ। ତେଣୁ ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ରିପୋର୍ଟ ଆସୁଛି। ତେଣୁ ମୂଳ ଉଦ୍ଦେଶ୍ୟ ଆମେ ଏହା ଦେଖିବା ଯେ ଟପ୍ ଲିଡରସିପର ବର୍ତ୍ତମାନକୁ ଯୋଉ ଇଏ କୌଣସି କନଫର୍ମେସନ ନାହିଁ ଯେ ତାଙ୍କର ଟପ୍ ଲିଡରସିପରେ ବର୍ତ୍ତମାନ ଆଉ ସେମିତି ହେଭି କ୍ୟାଜୁଆଲିଟି ହେଇଛି। ପ୍ରଥମ ଦଫାରେ ବହୁତ ଟପ୍ କ୍ୟାଜୁଆଲିଟି ତାଙ୍କର ନ୍ୟୁଟ୍ରାଲାଇଜ ହେଇଯାଇଥିଲେ ପ୍ରଥମ ପର୍ଯ୍ୟାୟରେ। କିନ୍ତୁ ବର୍ତ୍ତମାନ ତାପରେ ଗତ ଆମେ କିଛି ଦିନରେ ଦେଖୁଛେ ଯେ ସେମିତି ଟପ୍ ଲିଡରସିପର କ୍ୟାଜୁଆଲିଟିର କୌଣସି ଖବର ଆମକୁ ମିଳିନାହିଁ। ଆଉ ଏଇଟା
ବିଲକୁଲ, ଯେହେତୁ ସ୍ପଷ୍ଟ ପ୍ରମାଣ କିଛି ନାହିଁ, ଏକଥା କୁହା ନ ଯାଇପାରେ ଯେ ମୋସ୍ତଫା ଖାମିନେଇ ପ୍ରକୃତରେ ଅସୁସ୍ଥ ଅଛନ୍ତି ନା ସେ ସୁସ୍ଥ ଅଛନ୍ତି, ଏକଥା ସ୍ପଷ୍ଟ ଭାବରେ କୁହା ନ ଯାଇପାରେ। କିନ୍ତୁ ଦ ସନ୍ରେ ଯୋଉ ରିପୋର୍ଟ ଆସିଛି, ଯାହାକୁ ନେଇ ଆମେ ଆଲୋଚନା କରୁଛୁ ଯେ ଅସୁସ୍ଥ ଅଛନ୍ତି ମୋସ୍ତଫା ଖାମିନେଇ, ତାଙ୍କର ଗୋଟିଏ ଗୋଡ଼ କଟିଯାଇଥିବା ସହିତ ପେଟ ଏବଂ ଲିଭରରେ ଗଭୀର କ୍ଷତ ଅଛି ଏବଂ ସେ ବର୍ତ୍ତମାନ କୋମାରେ ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି କଡ଼ା ସୁରକ୍ଷା ବଳୟ ଭିତରେ। ଇଏ କଥା ଇଏ ଆମେରିକା ତରଫରୁ ମଧ୍ୟ ଗୋଟେ ଭୁଲ ପ୍ରଚାର ହୋଇଥାଇପାରେ ଗୋଟେ ପ୍ରେସର ବିଲ୍ଡଅପ୍ କରିବା ପାଇଁ ଇରାନ ଉପରେ। କିନ୍ତୁ ଯଦି ଏ ଖବରରେ ସତ୍ୟତା ଅଛି, ତାହେଲେ ପ୍ରଶ୍ନବାଚୀ ଉଠୁଛି, ତାହେଲେ କାହା ନିର୍ଦ୍ଦେଶରେ, କାହା ନେତୃତ୍ୱରେ, ଯେଉଁ କଥା ବାରମ୍ବାର ଇରାନ ତରଫରୁ କୁହାଯାଉଛି ଯେ ମୋସ୍ତଫା ଖାମିନେଇଙ୍କ ନିର୍ଦ୍ଦେଶରେ, କାହା ନିର୍ଦ୍ଦେଶରେ ଏ ଯୁଦ୍ଧ ଆଗକୁ ବଢ଼ାଉଛି ଇରାନ? ବହୁତ ବହୁତ ଧନ୍ୟବାଦ।